ଗାଁ କୁ ନେଇ ଭଲ ରାସ୍ତା, ଲୋକେ ହେଉଛନ୍ତି ଅସନ୍ତୋଷ। ଚମ୍ପୁଆ ଗାଁକୁ ରହିଛି ତିନୋଟି ରାସ୍ତା। ଗୋଟିଏ ରାସ୍ତା ଏନ୍ଏଚ୍କୁ ସଂଯୋଗ କରୁଥିବା ବେଳେ ଏହି ରାସ୍ତା ମଧ୍ୟ ଦେଇ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ଅଧିକ 15 କିଲୋମିଟର ବୁଲିବାକୁ ପଡ଼େ, ତାହା ପୁଣି ଅନ୍ୟ ପଞ୍ଚାୟତର ଅଞ୍ଚଳ ମଧ୍ୟ ଦେଇ। ଅନ୍ୟ ଦୁଇ ରାସ୍ତା ମଧ୍ୟରୁ ଗୋଟିଏ ସିଧାସଳଖ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ବେଳେ ଅନ୍ୟଟି ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରେ। ତେବେ ଏହି ଦୁଇ ରାସ୍ତାର ଦୟନୀୟତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ରାସ୍ତା ସାରା ବିରାଟ ବିରାଟ ଖାଲ ଯାତାୟାତରେ ସମସ୍ୟା ସୃଷ୍ଟି କରୁଥିବା ବେଳେ ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ଗାଡ଼ିରେ ଯିବା ଦୂରର କଥା, ପାଦରେ ଯିବା ଆସିବା ଅସମ୍ଭବ ହୋଇପଡ଼େ। ଦୀର୍ଘ ବର୍ଷ ହେବ ଏହି ଦୁଇ ରାସ୍ତାରେ ମାଟି ମୁଠେଇ ପଡ଼ିନଥିବା ବେଳେ ବର୍ଷା ହେଲେ ଗ୍ରାମବାସୀ 15 କିଲୋମିଟର ବୁଲି ଏନ୍ଏଚ୍ ମଧ୍ୟ ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ପଞ୍ଚାୟତର ସରାସପଶି ଗ୍ରାମର ଏହି ଦୁର୍ଦ୍ଦଶା ଏବେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷକୁ ପୁଞ୍ଜୀଭୂତ କରିବାରେ ଲାଗିଛି। ଗାଁରୁ ପଞ୍ଚାୟତକୁ ସଂଯୋଗ କରୁଥିବା ଜଡ଼ା ପୋଖରୀ ମଧ୍ୟ ଦେଇ ଜଙ୍ଗଲିଆ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିବାବେଳେ ଗାଁରୁ ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା କଦଗାଡ଼ିଆ ମଧ୍ୟ ଦେଇ ଯାଇଥିବା ମାଟି ରାସ୍ତାର ଅବସ୍ଥା ନ କହିବା ଭଲ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ
ମହାନ୍ତ, ମୁଁ ଏ ସରାସପଶିର ବାସିନ୍ଦା। ଆଜକୁ 1947 ମସିହାରୁ ଭାରତ ସ୍ୱାଧୀନ ହେଇଛି, କିନ୍ତୁ ଏ ଆମର ଗାଁ ଗୋଟିଏ ନାମୀ ଦାମୀ ଗାଁ। ଆମ ଗାଁରେ ପ୍ରତ୍ୟେକ ବର୍ଷ ପିଲାମାନେ ଗୋଟେ ଗୋଟେ ନୂଆ ନୂଆ ସବୁ ଅନୁଷ୍ଠାନ କରୁଛନ୍ତି। କିନ୍ତୁ ଅନୁଷ୍ଠାନ କଲେ କ'ଣ ହେବ, ଯାତାୟାତର ସୁବିଧା ନାହିଁ। ଏ ଯୋଡ଼ା ପୋଖରୀରୁ ଆସିଲେ ବି ଯେଉଁ ଅବସ୍ଥା, କୁଦୁଗୁଡ଼ିଆରୁ ବି ନାରଦପୁର ବାହାରିବା ବି ସେଇ ଅବସ୍ଥା। ତେଣୁ ଆମେ ଯେତେ ନେତା ମନ୍ତ୍ରୀମାନଙ୍କୁ କହୁଛୁ, ହଁ ହେଇଯିବ ଇଲେକ୍ସନ୍ ପରେ, ଏମିତି କିନ୍ତୁ କେତେ ଇଲେକ୍ସନ୍ ହେଇଗଲାଣି। ଆମକୁ ଆସିକରି 60-70 ବର୍ଷ ହେଲାଣି, କିନ୍ତୁ ରୋଡ଼ ଯେମିତିକି ସେମିତି ପଡ଼ିଛି। ଆଉ ସେ ଜାଗାରେ ଆମର ଗାଁରେ ଅନେକ ଚାଷ ଜମି ଅଛି। ସେ ରୋଡ଼ରେ ବର୍ଷା ଦିନରେ ଯଦି ବଳଦ ଜୁତିକି ଆଣିଲେ, ବଳଦମାନେ ସବୁ ଏପଟ ସେପଟ ହେଇକରି ସବୁ କାଦୁଅରେ ପଡ଼ି ଖସି ପଡ଼ୁଛନ୍ତି। ତେଣୁ ଏଇ କଥା ଆମେ ବାରମ୍ବାର ସରକାରକୁ ଜଣେଇଲେ ମଧ୍ୟ ଆମ ପାଇଁ ସେ ଖାମଖିଆଲି ହେଇକି ରହିଛନ୍ତି। ଆମର ମୁଖ୍ୟ ରାସ୍ତା ହେଲା ଆମର ନାରଦପୁର ଚମ୍ପୁଆ ଯାଇଛି, ଆଉ କେବଳ ସେଇଟା ହିଁ ମୁଖ୍ୟ ରାସ୍ତା। ଏ ରାସ୍ତାରେ ଯିବା ପାଇଁ ଆମକୁ ଏ ରଜ ପୂର୍ବ ଆଷାଢ଼ ମାସରୁ ଏମିତି ଦୁର୍ଗା ପୂଜା ପର୍ଯ୍ୟନ୍ତ ଯିବାଟା ବଡ଼ ସମ୍ମୁଖୀନ ହେଉଛି। ତେଣୁ ବର୍ଷ ସାରା ଏମିତି ହଇରାଣ ହେଉଛି, ଖରା ଦିନରେ ବି ସାଇକେଲ ଗଡ଼େଇ ପାଇଁ ଯିବା ପାଇଁ ପଡ଼ୁଛି। ଆଉ ଆମେ ଯେଉଁ ରାସ୍ତା ବୁଲୁଛୁ, ସେ 15 ଜାଗାରେ 25 କିଲୋମିଟର ରାସ୍ତା ବୁଲିବା ପାଇଁ ପଡ଼ୁଛି।
ଠିକ୍ ଅଛି।
ମହାନ୍ତ, ଏକ୍ସ ସର୍ଭିସମ୍ୟାନ୍।
ଘର?
ଘର ସରାସପଶି।
କ'ଣ ହେଇଛି ଆପଣଙ୍କ ରାସ୍ତା ସମସ୍ୟା?
ଆମ ରାସ୍ତା ଦୀର୍ଘ 70 ବର୍ଷ, ଭାରତ ସ୍ୱାଧୀନ ହେଲା ଦିନରୁ ଏଇଭଳିଆ ପଡ଼ିଛି। ନା କେତେ ଇଲେକ୍ସନ୍ ସମୟରେ କରିଦେବୁ, ସବୁ କିଛି କରି କହୁଛନ୍ତି ପଞ୍ଚାୟତ ସରପଞ୍ଚ ଫରପଞ୍ଚ, ତାପରେ ଆଉ କିଛି କରୁନାହାନ୍ତି। ଟାଇମ୍ ବିତେଇ ଦେଉଛନ୍ତି, ସରିଯାଉଛି ବାସ୍। ରାସ୍ତା ଯେମିତିକି ସେମିତି ପଡ଼ିଛି। ଆମେ ଚାଲିକରି ଯାଇପାରୁନି କି ଗାଡ଼ି ଗୋଟେ ଏଠି ଗଡ଼େଇକିରି ନେଇପାରୁନି। ଚମ୍ପୁଆ ଯିବାକୁ ହେଲେ ଆମକୁ ରିମୁଡ଼ି ଯାଇକି ଯିବା ପାଇଁ ପଡ଼ିବ, ବାସ୍ତେପୁର ଯିବା ପାଇଁ ପଡ଼ିବ। ତ 15 କିଲୋମିଟର ଜାଗାରେ ଆମେ 25 କିଲୋମିଟର ସଫର କରୁଛୁ। ଏ ଅବସ୍ଥା। ଏଠି ଗାଡ଼ି ଗୋଟେ ଯାଇପାରୁନି। କାଦୁଅ, ବର୍ଷା ଦିନରେ ତ ପୁରା କାଦୁଅ। ଆଉ ବର୍ତ୍ତମାନ ତ ଶୁଖିଲାଟାରେ ଖାଲି ସାଇକେଲଟା ଗଡ଼େଇକି ଯାଇ, ମୋଟର ସାଇକେଲଟା ଗଡ଼େଇ ହେଉଛି। କିଛି ଏତିକି ଖାଲ ଢିପ ଖାଲ ଅଛି।
ତ ସରାସପଶି।
କ'ଣ ହେଇଛି ରାସ୍ତା ଆପଣଙ୍କର?
ଏ ରାସ୍ତା ଯେତିକି କାଦୁଅ ହେଉଛି, ଅଷାଢ଼ ଶ୍ରାବଣ ମାସରେ ତ କିଛି ଚାଲି ହେଉନାହିଁ। ଆଉ ଯେତେବେଳେ ଆମର ମେଡ଼ିକାଲ ସମସ୍ୟା ହେଲା, ଏଇ ରାସ୍ତା ହିଁ ଗୋଟିଏ ରାସ୍ତା। ଆମର ହେଡ଼କ୍ୱାର୍ଟର ମେଡ଼ିକାଲ ହେଉଛି ଚମ୍ପୁଆ। ଏଇ ରାସ୍ତାରେ ଯିବା ଆସିବା ପାଇଁ ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ। ଯେହେତୁ 520 ଜାତୀୟ ରାଜପଥ ଆମ ସାମ୍ନାରେ ଅଛି, ଏଠାରୁ କୁଦଡ଼ିଆରୁ 520 ଜାତୀୟ ରାଜପଥକୁ ଯାଉଛନ୍ତି, ଆସୁଛନ୍ତି ଲୋକମାନେ, ସମସ୍ୟାର ଆଉ ଦୂରୀଭୂତ ହୋଇପାରୁନି, ଯାହାକି ହେଉଛି ଆମର ସମସ୍ୟା ବଢ଼ି ଚାଲିଛି। କାଦୁଅରେ ଆମେ ଏପଟ ସେପଟ ଖସରିକି ଯେତେବେଳେ ପଡ଼ି ଦେଉଛୁ ମଧ୍ୟ, ଆଉ କେହି ଏଠି ଉଠାଇବା ପାଇଁ ବି ଲୋକ ରହୁନାହାନ୍ତି, ଆଉ ଅସୁବିଧା ହେଉଛି ଏମିତି।
ଏହି ଦୁଇ ରାସ୍ତା ସ୍ୱାଧୀନତା ପରଠାରୁ ମାଟି ମୁଠିଏ ପଡ଼ିନଥିବାରୁ ଖରାଦିନେ ଗ୍ରାମବାସୀ ଯେନତେନ ପ୍ରକାରେ ଯିବା ଆସିବା କରୁଥିବା ବେଳେ ବର୍ଷା ହେଲେ 15 କିଲୋମିଟର ଦୂର ବୁଲି ଝୁମ୍ପୁରା ବ୍ଲକର ନାରଦପୁରା ମଧ୍ୟ ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ପୁଞ୍ଜୀଭୂତ ହୋଇସାରିଛି। ତେବେ ଦେଖିବା ସରକାର କେବେ ଶୁଣୁଛନ୍ତି ଏହି ଗ୍ରାମର ଦୁଃଖ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।